2025 ଦଶହରାକୁ ରାବଣ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ସିନେମା ମଧ୍ୟ ଇଏ ତ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି କର୍ମ। ଭଗବାନ କରନ୍ତୁ ୟାଠୁ ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ତେଣିକି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଉପରେ ସବୁ ନିର୍ଭର କରେ। ତାକୁ ଯଦି ବାଛୁଛନ୍ତି ଗୋଟେ ଜଣେଇଦେଲେ ଆମ ଡାଇରେକ୍ଟରଙ୍କୁ, ଯଦି ତାଙ୍କୁ ଭଲ ଲାଗିଲା ନେଇଯିବା। ସୋ ମୋର ସେଥିରେ କୌଣସି ଭୂମିକା ନାହିଁ, ମୁଁ କେମିତି କହିବି ଆଜ୍ଞା।
ଭାଇ, ବଲିଉଡରୁ ଆସିଲେ। ଭାଇ, ବଲିଉଡରୁ ଆସିଲେ।
ବହୁତ ଉତ୍ସାହିତ, ଖୁସି ଲାଗୁଛି କି ଏତେ ମାତ୍ରାରେ ଭଲ ପାଇବା କର୍ମ ସିନେମାକୁ ଦର୍ଶକମାନେ ଦେଲେ, ଆଉ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଲା ବା ଏବେ ବି ଯେଉଁଠି ଯେଉଁଠି ଚାଲୁଛି, ସବୁ ଜାଗାରେ କର୍ମ ସମସ୍ତଙ୍କ ହୃଦୟ ଜିଣିପାରିଛି। ଇଏ ଆମ ପାଇଁ ଗୋଟେ ଖୁସି ଆଉ ଗର୍ବର କଥା। ଓଡ଼ିଆ ସିନେମା ଏତେ ଦିନ ପରେ ଏତେ ଭଲ ବ୍ୟବସାୟ କରିବା ଆଉ ଏତେ ଦିନ ଯାଏଁ ଲଗାତାର ଚାଲିବା, ଭଲ ରେସ୍ପନ୍ସ ମଧ୍ୟ ପାଇବା ଏତେ ଦିନ ମାସେ ପରେ ବି, ଆଉ ଅପକମିଂ ଟାଇମ୍ସରେ 50 ଡେଜ୍ କରିବାକୁ ଯାଉଛି। ସୋ ମୁଁ ଜଣେ ଓଡ଼ିଆ ହିସାବରେ ଏବଂ ଓଡ଼ିଆ ସିନେ କଳାକାର ହିସାବରେ ବହୁତ ଗର୍ବ ଅନୁଭବ କରୁଛି ଏବଂ ସମସ୍ତଙ୍କ ପାଖରେ ଋଣୀ ରହିବି ଏଥିପାଇଁ।
ଭାଇ, ଆଗକୁ ରାବଣ ବି ଆସିବାକୁ ଯାଉଛି।
ଆଜ୍ଞା, ଅନୁପମଙ୍କ ସହିତ କର୍ମ ସିନେମାରେ ଯେତେବେଳେ କାମ କଲୁ, ମୋତେ ଭାରି ଖୁସି ଲାଗିଲା ତାଙ୍କର ଯେଉଁ ପ୍ରଫେସନାଲିଜିମ୍, ତାଙ୍କର ଯେଉଁ ପରଫେକ୍ସନ୍କୁ ସେ ଚେକ୍ କରୁଛନ୍ତି, ବାଲାନ୍ସ କରୁଛନ୍ତି। ତାଙ୍କର ଏଣ୍ଟାୟାର ଟିମ୍, ଖାଲି ସେ ଏକା ନୁହନ୍ତି, ଏଣ୍ଟାୟାର ଟିମ୍ କର୍ମର ଅତି ସୁନ୍ଦର ଭାବରେ କାମ କରିଛନ୍ତି। ଆମେ ସେଇ ଆଶା, ସେ ବିଶ୍ୱାସ ନେଇକି ରାବଣ ମଧ୍ୟ ନିର୍ମାଣ କରିବାକୁ ଯାଉଛୁ। ତାର କାମ ମଧ୍ୟ ଚାଲିଛି, ବହୁତ ଜୋରସୋରରେ ତାର କାମ ଆଗେଇ ଚାଲିଛି। ଯେବେ ବି ସୁଟିଂ ଆରମ୍ଭ ହେବ ଆପଣମାନେ ଜାଣିବାକୁ ପାଇବେ। ଏବଂ ଆଗାମୀ ବର୍ଷ 2025 ଦଶହରାକୁ ରାବଣ ସାରା ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ସମସ୍ତଙ୍କର ଆଶୀର୍ବାଦ ଥାଉ, ସେ ସିନେମା ମଧ୍ୟ ଇଏ ତ ନିଜର ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛି କର୍ମ। ଭଗବାନ କରନ୍ତୁ ୟାଠୁ ଉପରେ ଆମେ କରିବାକୁ ଚେଷ୍ଟା କରିବୁ। ତେଣିକି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଉପରେ ସବୁ ନିର୍ଭର କରେ।
ବହୁତ ବଡ଼ ଚର୍ଚ୍ଚା ଗୋଟେ ହେଉଛି, ରାବଣ ଶ୍ରୀଲଙ୍କାରେ ସୁଟିଂ ହେଉଛି।
ସେଇଟା ଡାଇରେକ୍ଟର କହିପାରିବେ। ମୁଁ ଷ୍ଟୋରି ବିଷୟରେ କୌଣସି ଜିନିଷ ରିଭିଲ୍ କରିବାକୁ ଚାହିଁବି ନାହିଁ। ଆଣ୍ଡ ହଁ, ଏତିକି କହିବି କି ରାବଣ ଗୋଟେ ଅନ୍ୟ ଜୋନ୍କୁ, ଅନ୍ୟ ଲେଭେଲକୁ ନେଇକି ଯିବ, ଦର୍ଶକମାନଙ୍କର ଉତ୍ସାହକୁ ଆହୁରି 10 ଗୁଣା ବଢ଼େଇବ, ଏ ବିଶ୍ୱାସ ଅଛି।
ଭାଇ, ଆଜି ଟି ସାର୍ଟରେ ଲେଖା ହେଇଛି "ଫୋକସ୍ ଅନ୍ your କର୍ମ"।
ହଁ ଆଜ୍ଞା, ଇଏ ଫୋକସ୍ ଅନ୍ your କର୍ମ ହେଉଛି ସତ କି କର୍ମ କରି ଚାଲିବା ଆମେ। କର୍ମ ଆମ ହାତରେ ଅଛି, କର୍ମର ଫଳ ଆମ ହାତରେ ନାହିଁ। ତ ସମସ୍ତେ କର୍ମ କରି ଚାଲିବା, ଫଳ ଉପରବାଲା ମହାପ୍ରଭୁ ବୁଝିବେ ଏବଂ ଭଲ କର୍ମ କଲେ ଭଲ ଫଳ ହିଁ ନିଶ୍ଚିତ ଭାବରେ ଥାଏ।
ଭାଇ, ଏ କ୍ୱେଶ୍ଚିନ୍ର ଆନ୍ସର୍ ତ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ରାବଣରେ ହିରୋଇନ କିଏ ହେବେ?
ଆପଣ କାହାକୁ ଯଦି ବାଛୁଛନ୍ତି ଗୋଟେ ଜଣେଇଦେଲେ ଆମ ଡାଇରେକ୍ଟରଙ୍କୁ, ଯଦି ତାଙ୍କୁ ଭଲ ଲାଗିଲା ନେଇଯିବା। ସୋ ମୋର ସେଥିରେ କୌଣସି ଭୂମିକା ନାହିଁ, ମୁଁ କେମିତି କହିବି ଆଜ୍ଞା।
ଭାଇ, ବଲିଉଡରୁ ଆସିଲେ। ଭାଇ, ବଲିଉଡରୁ ଆସିଲେ। ଭାଇ, ବଲିଉଡରୁ ଆସିଲେ ଭଲ ହବ ଯଦି।
ଆଜ୍ଞା,
ବଲିଉଡରୁ ଯଦି ହିରୋଇନ ଆସନ୍ତି।
ଆମର ଓଡ଼ିଶାରେ ବି ବହୁତ ଭଲ ଭଲ ହିରୋଇନ୍ସ ଅଛନ୍ତି ଆଜ୍ଞା। ଆମେ କାହିଁକି ସେମାନଙ୍କୁ ଇଗ୍ନୋର କରିକି ଏତେ କଥା ଆଗକୁ ଚିନ୍ତା କରିବା? କାହାଣୀ ଅନୁଯାୟୀ ଯାହା ନିର୍ଦ୍ଦେଶକଙ୍କୁ, ପ୍ରଯୋଜକମାନଙ୍କୁ, ସେମାନଙ୍କୁ ଯେଉଁଟା ଠିକ୍ ଲାଗିବ ସେ ନିଷ୍ପତ୍ତି ସେମାନେ ନେବେ। ମୁଁ ତ ଏପର୍ଯ୍ୟନ୍ତ ନିଜେ ଏଇଟା ବି ଜାଣିନାହିଁ କି ଅନୁପମ କାହା କଥା କେବେ ଚିନ୍ତା ବି କରିଛନ୍ତି, ମୋତେ ଜଣେଇଛନ୍ତି, ସେମିତି ନାହିଁ। ଏଠି it is solely his responsibility. Director ହିସାବରେ ଯାହାକୁ ବାଛିବେ ଚରିତ୍ର ପାଇଁ, ଯିଏ ପରଫେକ୍ଟ ହେବେ ତାଙ୍କୁ ହିଁ କାଷ୍ଟ କରାଯିବ।
ଭାଇ, ରାବଣର ଆମେ ଟିଜର ବି ଦେଖି ସାରିଛୁ। ଆଗକୁ କିଛି ନୂଆ ବର୍ଷର କିଛି ଝଲକ ଦେଖିବା ପାଇବୁ ରାବଣ?
ହୁଏତ ନୂଆ ବର୍ଷ ପୂର୍ବରୁ ଦେଖିବାକୁ ପାଇବେ କିଛି। ଆଣ୍ଡ ରାବଣ ବହୁତ ଜୋରସୋରରେ ଆଗେଇବ। ଆଣ୍ଡ ଏଥରକ ସୁଟିଂ ଯେତେବେଳେ ଷ୍ଟାର୍ଟ ହେବ ସମସ୍ତେ ଜାଣିବେ, ୱାନ୍ ଗୋରେ ବହୁତ ଭଲ ମାତ୍ରାରେ ସିନେମାକୁ ଆମେ ଆଗେଇ ନେବୁ ଏବଂ ଦଶହରା ପାଇଁକି we will be fully prepared to release much before Dussehra.
ଭାଇ, ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ସାଇଟ୍ସରେ ହଉ କି ଯୋଉଠି ହଉ, ଫ୍ୟାନ୍ସ ମାନେ ନିଜେ ତାଙ୍କର ଟ୍ରେଲର ସେମାନେ ନିଜେ ପୋଷ୍ଟର ସବୁ କରିଦେଉଛନ୍ତି। ଗୋଟେ ରାବଣ ପାଇଁ ଗୋଟେ ଉତ୍ସୁକତା ଦେଖିବାକୁ ମିଳୁଛି। ରାବଣକୁ ବି ମାନେ କର୍ମ ଭଳିଆ ଯେମିତି ମିଳୁଥିଲା, ସେମିତି ରାବଣକୁ ବି ମାନେ ଟିଜରରୁ ହିଁ ଏମିତି ମିଳିଲାଣି।
ଫ୍ୟାନ୍ସମାନଙ୍କୁ ନେଇକି ଆଜ୍ଞା ସବୁବେଳେ ମାନେ ମଣିଷ ଗର୍ବ କରିଥାଏ। ଯେକୌଣସି କଳାକାର କଥା କୁହନ୍ତୁ, ଯେକୌଣସି ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସମସ୍ତଙ୍କର ସ୍ୱତନ୍ତ୍ର ଫ୍ୟାନ୍ସ ଅଛନ୍ତି। ତ ସେମାନଙ୍କର ଭଲ ପାଇବା ହେଉଛି ସୀମାହୀନ। ତ ସେମାନଙ୍କର ଏଭଳି ଭାବରେ ଯେଉଁ ସମର୍ଥନ ରାବଣ ସିନେମା ପ୍ରତି ରହିଛି, ଯେମିତି କର୍ମ ପ୍ରତି ରହିଥିଲା, ତ ସେଇଟା ନିଶ୍ଚିତ ଭାବରେ ବହୁତ ଉତ୍ସାହିତ କରୁଛି ଆମକୁ। ଏବଂ ସେମାନଙ୍କ ବେଳେବେଳେ ଏମିତି ବି ହେଇଥାଏ, ଫ୍ୟାନ୍ସମାନଙ୍କର ଛୋଟ ଛୋଟ ସଜେସନ୍ସ, ଛୋଟ ଛୋଟ କ୍ରିଏଟିଭିଟି ମେକର୍ସମାନଙ୍କୁ ଭଲ ଲାଗିଥାଏ ଆଉ ସେଇଟା ଫିଲ୍ମରେ ବି ୟୁଜ୍ ହୁଏ। ତ କିଏ କହିବ କେତେବେଳେ କେଉଁ ଜିନିଷଟା କାହାକୁ ଛୁଇଁବ କେଉଁଭଳି ଭାବରେ।
ଭାଇ, ବର୍ତ୍ତମାନ ବି I love you ଆଉ କର୍ମ ଭିତରେ ଗୋଟେ ଟକରା ଟକରି ଚାଲିଛି। କ'ଣ କର୍ମର କଲେକ୍ସନ୍ I love your ରେକର୍ଡ଼କୁ କାଟିପାରିବ ଆପଣ ଲାଗୁଛି?
ଆଜ୍ଞା, କେତେ କଲେକ୍ସନ୍ସ ହେଇଛି ସେଇଟା ତ ଡେଫିନେଟଲି ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ସେମାନେ ଏକ୍ଜାକ୍ଟଲି କହିବେ। ଯେତିକି ସୋସିଆଲ ମିଡ଼ିଆ ମାଧ୍ୟମରୁ ଆପଣମାନେ ଜାଣୁଛନ୍ତି, ମୁଁ ବି ସେଇଭଳିଆ ଜାଣୁଛି।
ଆଉ କଲେକ୍ସନ୍ ଡେଫିନେଟଲି ବହୁତ କ୍ରସ୍ କରିସାରିଛି ଯଦିଓ, ବଟ୍ ଆମେ ଏଇଟାକୁ ବି ଭୁଲିବା କଥା ନୁହଁ କି I love you ଯେଉଁ ସମୟରେ ନିର୍ମାଣ ହେଇଥିଲା, ସେ ସମୟର କଲେକ୍ସନ୍ର ବଜେଟ୍ ଆଜିକା ସମୟର ସେଇ ଅନୁସାରେ କମ୍ପାରିଜନ୍ରେ କେତେ କ'ଣ ହେଉଛି। କିନ୍ତୁ ଏତିକି ଜାଣିଛି କି କର୍ମ ବୋଧେ ସବୁ ପୁରୁଣା ରେକର୍ଡ଼କୁ ଭାଙ୍ଗିକି ଆଗେଇ ଚାଲିଛି। ସୋ ଯଦି ନିଜ ସିନେମାର ରେକର୍ଡ଼କୁ ଭାଙ୍ଗିକି ଆଗକୁ ଆମେ ଯାଇପାରିବୁ, ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି। ଆଉ I love you କିନ୍ତୁ ସ୍ୱତନ୍ତ୍ର ଜାଗା ମୋ ହୃଦୟରେ ସବୁବେଳେ ରହିଥିବ ତାର। ସେମିତି କର୍ମ ମଧ୍ୟ ତାର ଗୋଟେ ସ୍ୱତନ୍ତ୍ର ଜାଗା ମୋ ହୃଦୟରେ ରଖିବ ସବୁବେଳେ।
ଐତିହାସିକ କଟକ।